ମୋ ଭାଇଟା କୁକୁରଟା। କେବେ କେବେ ଅତି ଗେହ୍ଲାରେ ଭଉଣୀଟିଏ ଭାଇ ଉପରେ ରାଗିକି ଏମିତି କହିଥାଏ। କିନ୍ତୁ ଏଠି ଚିତ୍ର କିଛି ଭିନ୍ନ। ଏଠାରେ ସତସତିକା କୁକୁର ସାଜିଛି ଭାଇ। ମଣିଷଙ୍କ ଭଳି ଭଉଣୀ ପାଖରେ ଗେହ୍ଲା ହେଉଛି, ତା ହାତରୁ ରାକ୍ଷୀ ବାନ୍ଧୁଛି, ସିନ୍ଦୁର ଚନ୍ଦନ ଲଗାଇ ମିଠା ବି ଖାଉଛି। ଆପଣ ଜମା ଭାବନ୍ତୁନି ଏ କେବଳ ଦେଖାଣିଆ ପଶୁପ୍ରେମ। ଏ ଭାଇ ଭଉଣୀଙ୍କ ପ୍ରେମ ପଛରେ ବି ରହିଛି ଏକ ସତ କାହାଣୀ। ଦିନ ଥିଲା ଭଉଣୀ ଅବନ୍ତିକାକୁ ଭାଇ ଭଳି ସୁରକ୍ଷା ଦେଉଥିଲା ମିଟୁ। ରାସ୍ତାରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ କିଛି ଅସାମାଜିକ ଲୋକଙ୍କଠାରୁ ଭଉଣୀକୁ ବଞ୍ଚାଇଥିଲା କୁକୁର ମିଟୁ। ମୋବାଇଲ ଓ ଚେନ୍ ସ୍ନାଚର ଅବନ୍ତିକାକୁ ଫଲୋ କରୁଥିବା ବେଳେ ତାଙ୍କ ଚିତ୍କାର ଶୁଣି ଧାଇଁ ଆସିଥିଲା ମିଟୁ। ଆଉ ଏତେ ଜୋରରେ ଭୁକିଲା ଯେ ଚୋରି କ'ଣ କରିବେ, ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ ଦୁର୍ବୃତ୍ତ। ଆଉ ସେବେଠାରୁ ରାସ୍ତାକଡ଼ର ଏହି କୁକୁର ଏବେ ପରିବାରର ମୁଖ୍ୟ ସଦସ୍ୟ ପାଲଟି ଯାଇଛି। ଆଉ ପ୍ରତିବର୍ଷ ରାକ୍ଷୀରେ ଭାଇଟିଏ ସାଜି ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛି।
ତ ଗୋଟେ ଇନସିଡେଣ୍ଟ ହେଇଥିଲା ମୋ ସହିତ। ମୁଁ ମୋ ବସ୍ରୁ ଓହ୍ଲେଇଲା ପରେ, ମୋ ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲା ପରେ ଆମ ଘରର ଜଷ୍ଟ 300 ମିଟର ଡିଷ୍ଟାନ୍ସରେ ମୁଁ ଚାଲି ଚାଲି ଆସୁଥିଲି। ତ କିଛି ଜଣ ବ୍ୟକ୍ତି ମୋତେ ବହୁତ ଫଲୋ କଲେ। ମୋତେ ଲାଗିଲା ଟିକେ ଏମାନେ ଫଲୋ କରୁଛନ୍ତି। ମୁଁ ଜୋର ଜୋରରେ ଚାଲିକି ଆମ ଘର ଆଡ଼କୁ ଆସୁଥିଲି। ତ ସେମାନେ ଏତେ ସ୍ପିଡ଼ରେ ଆସିକି ମୋ ପାଖରେ ଗାଡ଼ି ରଖେଇଲେ। ତାପରେ ମେ ବି ସେମାନେ ମୋଠୁ ଫୋନ୍ କିମ୍ବା ମୋ ପର୍ସ କିମ୍ବା ମୋ ବେକରେ ଥିବା ଗୋଟେ ଚେନ୍କୁ ଚୋରି କରିବାକୁ ଆସିଥିଲେ। କିନ୍ତୁ ଏମାନେ ତାଙ୍କ ହରକତ ଦେଖିକି ଜାଣିପାରିଲେ ଯେ କିଛି ଗୋଟେ ଭୁଲ ହେଉଛି। ତ ମୋ ଚିତ୍କାର ସହିତ ଏମାନେ ଏତେ ଜୋରେ ଭୁକିକି ପୁରା ସ୍ପିଡ଼ରେ ଗୋଡ଼େଇକି ଆସିଲେ ଯେ ସେମାନେ ଆଙ୍କ ଦୌଡ଼ିବା, ଆଙ୍କ ଭୁକିବା ଦେଖିକି ଗାଡ଼ି ବୁଲେଇକି ସେ ଜାଗାରୁ ଫେରିକି ପଳେଇଲେ। ତ ଭଗବାନ ମୋର ବହୁତ ବହୁତ ଧନ୍ୟବାଦ। ଯଦି ସେଦିନ ଏମାନେ ବୁଲା କୁକୁର ନଥାନ୍ତେ ନା, ତ ମୋ ଜୀବନ କି ମାନେ ମୋ ସହିତ କିଛି ବି ହେଇପାରିଥାନ୍ତା। ତାପରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆକୁ ମୁଁ ଘରେ ରଖିବି। ତାପରେ ଏବେ ସେ ଆମ ଫ୍ୟାମିଲିର one of the cutest member। ତା ନାଁ ମିଟୁ ଆଉ ମୋ ଭାଇ।
ଭୁବନେଶ୍ୱର ଭିଏସ୍ଏସ୍ ନଗରର ଅବନ୍ତିକା ଦାସ ଏବେ ସେ ଡାକ୍ତରୀ ପଢ଼ିବା ଲାଗି ପ୍ରସ୍ତୁତ ହେଉଛନ୍ତି। 2 ବର୍ଷ ତଳର ଏମିତି ଏକ ଘଟଣା ପରେ ସେ ଏବେ ପଶୁ ପ୍ରେମରେ ବାଇଆଣୀ। ମଣିଷଙ୍କ ଡାକ୍ତର ହେବା ସ୍ଥାନରେ ଏବେ ପଶୁ ଡାକ୍ତରଟିଏ ହୋଇ ପଶୁ ସେବା କରିବାକୁ ମନ ବଳାଇଛନ୍ତି। ନିଜର ଭାଇଟିଏ ନାହିଁ ବୋଲି ହୃଦୟ ଭିତରେ ତାଙ୍କର ଯେଉଁ ଶୂନ୍ୟ ସ୍ଥାନ ଥିଲା, ତାକୁ ଏବେ ବୁଲା କୁକୁର ମିଟୁ ପୂରଣ କରିଦେଇଛି। ଅବନ୍ତିକାଙ୍କ ମତରେ ଦୁଇ ଗୋଡ଼ିଆ ମଣିଷ ଭାଇଟି ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧି ସେଇ ହାତରେ ଅନ୍ୟ କାହାର ଭଉଣୀକୁ ଦୁଷ୍କର୍ମ କରିବାକୁ ପଛାଉ ନାହିଁ। ଏପରି ସ୍ଥଳେ ସତ ଭାଇଟା କୁକୁର ହୋଇଯିବା ଅପେକ୍ଷା ସତ କୁକୁରଟା ଭାଇ ବନେଇବା 100 ଗୁଣ ଭଲ।
ସବୁ ଯଦି ହିରୋ, ତାହେଲେ ଭିଲେନ୍ ବନୁଛି କିଏ? ଦୁଷ୍କର୍ମ କରୁଛି କିଏ? ତ ଆଜି ଆପଣ ଦେଖିବେ, ରାସ୍ତାରେ ଯଦି ଗୋଟେ ଗ୍ରୁପରେ ଟୋକାମାନେ ବସିକି ଖଟି କରୁଥିବେ, ସିଗାରେଟ୍ ଟାଣୁଥିବେ, ସେ ରାସ୍ତାରେ ଝିଅ ପିଲା ଆମେ ଚାଲିବା ପାଇଁ ଡର ଲାଗୁଛି। କାଳେ ସେମାନେ କିଛି ହ୍ୟାରାସ୍ କରିଦେବେ କିମ୍ବା କିଛି ଗୋଟେ କମେଣ୍ଟ ପାସ୍ କରିଦେବେ, ଯେଉଁଟାକି ଆମେ ଶୁଣିକି ସହିପାରିବୁନି। ତ କିନ୍ତୁ ସେଇ ଜାଗାରେ ମୁଁ କହୁଛି, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ, ଯଦି ସେଇ ଜାଗାରେ 10ଟା କୁକୁର ଏକାଠି ଶୋଇଥିବେ ନା, ମୁଁ ବହୁତ ସାହସର ସହିତ ଯାଏ, କାହିଁକିନା ମୁଁ ଜାଣିଛି ଡଗ୍ ମାନେ ସେନ୍ସ କରିପାରନ୍ତି ଭୁଲ ଜିନିଷ, ଆଉ ସେମାନେ କ୍ରାଇମ୍ କିଛି ହେବାକୁ ଚାହୁଁଥିଲେ ନା, ସେମାନେ ମୋତେ ପ୍ରୋଟେକ୍ସନ୍ ଦେବେ ଏବଂ ସେମାନେ ମୋର ରକ୍ଷା କରିବେ।
ରକ୍ଷାବନ୍ଧନ ଭଉଣୀ ପ୍ରତି ଭାଇର ସୁରକ୍ଷାର ପ୍ରତୀକ। ଆଉ ମିଟୁ ଏମିତି ଗୋଟିଏ ଭାଇ ଯେ କେବଳ ଭଉଣୀକୁ ସୁରକ୍ଷା ଦେବନି, ବରଂ ଜୀବନରେ କେବେ ବେଇମାନି ବି କରିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।